ଦେଶବାସୀଙ୍କୁ କେନ୍ଦ୍ର ସରକାରଙ୍କର ଆଶ୍ୱାସନା। ଦେଶରେ ତୈଳ ଗ୍ୟାସର ସଙ୍କଟ ନାହିଁ। ଗଲା 5 ଦିନ ଭିତରେ ଦେଶରେ ଏଲ୍ପିଜି ଉତ୍ପାଦନ 28% ବୃଦ୍ଧି ପାଇଛି। ଗ୍ରାହକମାନେ ଚିନ୍ତା ପ୍ରକଟ କରି ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ। ଦେଶରେ ଏଲ୍ପିଜି ଅଭାବକୁ ନେଇ ସଂସଦରେ ହଙ୍ଗାମା କରିଥିଲେ ବିରୋଧୀ, ଯାହାର ଜବାବ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ଓଡ଼ିଶା ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିଥିଲା ଏଲ୍ପିଜି ଦରବୃଦ୍ଧି ତାତି। ବିରୋଧୀ ହଟ୍ଟଗୋଳ କରିଥିବା ବେଳେ ଶାସକ ଦଳ କହିଛି, ଓଡ଼ିଶାରେ ପ୍ରଚୁର ପରିମାଣରେ ଗ୍ୟାସ୍ ମହଜୁଦ ଅଛି। ସଂସଦରୁ ବିଧାନସଭା ସବୁଠି ଏଲ୍ପିଜି ତାତି। ଲୋକସଭାରେ ଏଲ୍ପିଜି ସଙ୍କଟ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲ କହିଥିଲେ ଯେ ଗ୍ୟାସ୍ ଅଭାବରୁ ହୋଟେଲ, ରେଷ୍ଟୁରାଣ୍ଟ ସବୁ ବନ୍ଦ ହେବାରେ ଲାଗିଛି। ଗ୍ୟାସ୍ ନ ପାଇ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜବାବରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଥିଲେ, ଦେଶରେ ତୈଳ ଗ୍ୟାସ୍ର ସଙ୍କଟ ନାହିଁ। ଗଲା 5 ଦିନ ଭିତରେ ଦେଶରେ ଏଲ୍ପିଜି ଉତ୍ପାଦନ 28% ବୃଦ୍ଧି ପାଇଛି। ସେ କହିଛନ୍ତି, ବିଶ୍ୱରେ ଦେଖାଯାଇଥିବା ବିବାଦ ସତ୍ତ୍ୱେ ଭାରତର ଅଶୋଧିତ ତୈଳ ସପ୍ଲାଏ ସ୍ଥିତି ସୁରକ୍ଷିତ ରହିଛି। ଅତ୍ୟାଧୁନିକ ଶକ୍ତି ଇତିହାସରେ ବିଶ୍ୱ କେବେ ହେଲେ ବର୍ତ୍ତମାନ ସାମ୍ନା କରୁଥିବା ସ୍ଥିତିର ସମ୍ମୁଖୀନ ହୋଇନଥିଲା। ହରମୁଜରେ ଆସିବାକୁ ଥିବା ଜିନିଷଠାରୁ ଅଧିକ ମାତ୍ରାରେ ଭାରତ ସବୁକିଛି ଗଚ୍ଛିତ କରି ରଖିଛି। ବିବାଦ ସୃଷ୍ଟି ହେବା ପୂର୍ବରୁ ହରମୁଜ ଦେଇ ଭାରତର 45% ଅଶୋଧିତ ତୈଳ ଆସିସାରିଥିଲା। ପ୍ରଧାନମନ୍ତ୍ରୀଙ୍କ ଚମତ୍କାର କୂଟନୈତିକ ସମ୍ପର୍କ ଓ ଭଲ ସମ୍ପର୍କ ଯୋଗୁଁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ସମାନ ସମୟରେ ଆସିବାକୁ ଥିବା ଅଶୋଧିତ ତୈଳଠାରୁ ଭାରତ ଅଧିକ ମାତ୍ରାରେ ଗଚ୍ଛିତ କରିପାରିଛି। ସେପଟେ ଓଡ଼ିଶା ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିଥିଲା ଏଲ୍ପିଜି ଦରବୃଦ୍ଧି ତାତି। ଗୃହ ଆରମ୍ଭରୁ କଂଗ୍ରେସ ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗରେ ପ୍ରତିବାଦ କରିଥିଲା। ସେହିପରି ନିଜ ଆସନରେ ଠିଆ ହୋଇ ବିଜେଡି ଏହାକୁ ସମର୍ଥନ ଜଣାଇଥିଲା। ଫଳରେ ପ୍ରଶ୍ନୋତ୍ତର କାଳ ମାତ୍ର 11 ମିନିଟ୍ ଚାଲିବା ପରେ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ସେହିଭଳି ଶୂନ୍ୟକାଳ ମୁଲତବୀ ଆଲୋଚନା ବେଳେ ମଧ୍ୟ ଗ୍ୟାସ୍ ତାତି ଦେଖିବାକୁ ମିଳିଥିଲା। ଗ୍ୟାସ୍ କଳାବଜାରୀ ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି କରିଥିଲେ ବିରୋଧୀ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।